ଏତେ କଷ୍ଟ କଲୁ, ଦେଖିଲା ବେଳକୁ କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଡିଥିଲୁ। ଇଏ ହଉଛନ୍ତି ମୋ ଦିଅର, ଇଏ ହଉଛନ୍ତି ମହାନ୍ତି ବାବୁ, ଇଏ ହଉଛି ମୁଁ, ଆଉ ଇଏ ହଉଛନ୍ତି ଆମ ଦାଦା ଆଉ କୁନୁ ଭାଇ। ଘରୁ ଅବଶ୍ୟ ଖାଇକି ଯାଇଥିଲୁ, କିନ୍ତୁ ଆମ ଦାଦା ଯେହେତୁ ଖାଇ ନଥିଲେ, ସେଥିପାଇଁ ଆମେ ଗୋଟେ ଭଲ ହୋଟେଲ ଦେଖିକି ଯାଇକି ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ଯେହେତୁ ବାହାର ଖାଇବା ଖାଇବାକୁ ମତେ ମନା, କିନ୍ତୁ ମତେ ଏତେ ଜୋର ଲୋଭ ହେଲା ଯେ ମୁଁ ଗୋଟାଏ ବରା ଖାଇନେଲି। ଭାଇନା ମତେ ମନା କରୁଥିଲେ, କିନ୍ତୁ ମୁଁ କହିଲି ଗୋଟାଏ ବରା ଖାଇଦେଲେ କଣ ହବ? କିନ୍ତୁ ଗୋଟାଏ ବରା ବି ଦେହ ପାଇଁ କି ବହୁତ କ୍ଷତିକାରକ। ସବୁ ଜାଣିଛି, ଆପଣମାନଙ୍କୁ କେତେ ଭାଷଣ ମଧ୍ୟ ଦଉଛି, ଏଇଟା କରନ୍ତୁନି, ସେଇଟା କରନ୍ତୁନି, କିନ୍ତୁ ମୁଁ ନିଜେ ସେଇଆ ହିଁ କରୁଛି। ତ ଏଠି ଆପଣଙ୍କ ଭାଇନା କଣ ଗପର ଗପର ହଉଛନ୍ତି, ମୁଁ ନିଜେ ବି ଜାଣି ଆପଣମାନଙ୍କୁ ମୁଁ କଣ ବା କହିପାରିବି। ଫାଇନାଲି ବହୁତ କଷ୍ଟମଷ୍ଟ କରି ଗାଡିରେ ବସି ବୁଲାବୁଲି କରି ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମର ଗ୍ଲାମ୍ ଟଚ୍ ମେକଓଭରରେ, ଯୋଉଠିକି ଆଜି ଆମର ଭାଇନାଙ୍କର ମୋର ଗୋଟେ ସୁଟ୍ ଅଛି ଆଉ ଗୋଟେ ସୁନ୍ଦର ଗେଟଅପ୍ ନବାର ଅଛି ଭାଇନାଙ୍କୁ ମତେ, ଯୋଉଟା କି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବ ୟୁଟ୍ୟୁବରେ ଆଉ ମୋ ଇନଷ୍ଟାଗ୍ରାମ ଆଇଡିରେ ମଧ୍ୟ ଆସିବ, ଯୋଉଟା କି ମୋ ଇନଷ୍ଟାଗ୍ରାମ ଆଇଡି ହଉଛି SHR Mohanty. ଆଉ ଜାଣିଛନ୍ତି, ମହାନ୍ତି କାହାର ବି ନୁହନ୍ତି। ମୁଁ କୁହେନି ମ, ମୋର ସାଙ୍ଗ ସର୍କଲ ମାନେ କୁହନ୍ତି ଆଉ ମୋ ସାହି ପଡ଼ିଶା ମାନେ କୁହନ୍ତି ମହାନ୍ତି କାହାର ନୁହନ୍ତି। କିନ୍ତୁ ମୁଁ ଜାଣିଛି ମହାନ୍ତି କାହାର ନୁହନ୍ତି ସିନା ସମସ୍ତଙ୍କ ବିପଦ ବେଳେ ଠିଆ ହୁଅନ୍ତି। ଫାଇନାଲି ମୁଁ ଏଠି ମୋର କଷ୍ଟ୍ୟୁମ ପିନ୍ଧି ନେଲି ଆଉ ମୋ ମୁହଁରେ ଚାଲିଥିଲା ଫୁଟି ବୋଳା। ଆଉ ମୁଁ ଏଠି କଣ ଗପର ଗପର ହଉଛି, ସେଟା ମୁଁ ବି ନିଜେ ଜାଣିନି, ଆଉ ଆପଣମାନେ ବି ଜାଣିବାକୁ ଚେଷ୍ଟା ବି କରନ୍ତୁ। ଫୁଟି ବୋଳା କାର୍ଯ୍ୟକ୍ରମ ସିନା ଚାଲିଛି, ତା ସହିତ ମୋ ଚୁଟିରେ ମଧ୍ୟ କାରବାର ଚାଲିଛି। ବହୁତ ପରିଶ୍ରମ ଚାଲିଥାଏ, କିନ୍ତୁ ତା ଭିତରେ ଏଣ୍ଟରଟେନମେଣ୍ଟ କରିବାକୁ ଆପଣଙ୍କ ଭାଇନା ପୁରା ରେଡି ଥାଏ। ଆଉ ଆପଣଙ୍କ ଭାଇନା ଏଇଠି କଣ କହୁଛନ୍ତି, ସେଟା ମୁଁ ଜାଣିଛି। ଆପଣଙ୍କ ଭାଇନା କହୁଛନ୍ତି, ଯଦି ଆପଣଙ୍କୁ ଏଇ ସାର୍ଟ ଭଲ ଲାଗୁଛି, ସେ ଟ୍ୟାଗ କରିଦେବେ ଆଫିଲିଏଟ୍ରେ, ଆପଣମାନେ ବାୟ କରିପାରିବେ। ଆଉ ଏଠି ଆପଣଙ୍କ ଭାଇନା କଣ କହୁଛନ୍ତି ଜାଣିଛନ୍ତି? ସେ କହୁଛନ୍ତି, ଦେଖିଲେ ମୋ ବେକ କଳା ଦେଖାଯାଉଛି, ମୁଁ କଳା ଦେଖାଯାଉଛି? ଆଉ ଯେତେବେଳେ ଦେଖିବେ ଆପଣଙ୍କ ଭାଇନା ମତେ ଏଇ ଗୋଟାଏ କୋଶ୍ଚିନ୍ ହିଁ ପଚାରନ୍ତି, ଦେଖିଲେ ମୁଁ କଳା ଦେଖାଯାଉଛି? ଆଉ ମୁଁ ତାଙ୍କୁ କୁହେ, ନା ମ, ତମେ ତ ପୁରା ମୂଳରୁ ଜନ୍ମରୁ ହିଁ ଗୋରା। ଏତିକି କହିଦେଲେ ଆପଣଙ୍କ ଭାଇନା ତ ଖାଲି ଖିଲଖିଲି ମାରି ହସିବେ। ଆପଣ ମାନେ କହୁନାହାନ୍ତି, ଆପଣଙ୍କ ଭାଇନା ପୁରା ଗୋରା ନୁହନ୍ତି କି? ତାପରେ ଆମର ଏଠି ଲଞ୍ଚ ପଳେଇ ଆସିଥିଲା। ଆମେ ଲଞ୍ଚ ସମସ୍ତେ ମିଶିକି କରିଦେଇଥିଲୁ। ତାପରେ ଆରମ୍ଭ ହେଇଥିଲା ମୋ ପାଖରେ ଯୋଉ ଫୁଟି କାମ ଅଧା ସରିଥିଲା, ତାର ପୁଣି କଲରିଂ ଚାଲିଥିଲା। ଆଉ ଏଇ ସୁନ୍ଦର ମେକଅପ୍ ଭିଡିଓଟା ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବାକୁ ଯାଉଛି, ଆପଣମାନେ ଅପେକ୍ଷା।